ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ନିହାତି ଭାବରେ ଇ ଶ୍ରମ କାର୍ଡ଼ କ'ଣ ଜାଣିଥିବେ। ଏମିତିକି ଆପଣମାନଙ୍କ ଭିତରୁ ବହୁତ ଜଣ ଏହି ଇ ଶ୍ରମ କାର୍ଡ଼ଟି ବି ବନାଇ ସାରିଥିବେ। ତେବେ ଯଦି ଆପଣ ଇ ଶ୍ରମ କାର୍ଡ଼ ବନାଇ ସାରିଛନ୍ତି, ତେବେ ଆସିଛି କିଛି ଏହି ଇ ଶ୍ରମ କାର୍ଡ଼ରେ ନୂଆ ଅପଡ଼େଟ୍, ଯାହାକି ମୁଁ ଆପଣମାନଙ୍କୁ ଜଣାଇବି, ଯେଉଁଥିରେ କି ଆପଣମାନଙ୍କୁ ଅନେକ ବେନିଫିଟ୍ ମିଳିପାରିବ, ଯାହାଦ୍ୱାରା କି ଇ ଶ୍ରମ କାର୍ଡ଼କୁ ଏବେ ରିନ୍ୟୁ ମଧ୍ୟ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ନର୍ମାଲି ଆପଣମାନେ ତ ଜାଣିଥିବେ, ଯେଉଁମାନେ ରହିଛନ୍ତି ଅସଂଗଠିତ ଶ୍ରମିକ ବା ଅନଅର୍ଗାନାଇଜ୍ ୱାର୍କର, ତ ସେଇମାନଙ୍କ ପାଇଁ ବନା ହୋଇଥିଲା ଇ ଶ୍ରମ କାର୍ଡ଼। ଏମିତିକି ଆମ ଓଡ଼ିଶାରେ ମଧ୍ୟ ବହୁତ ଲୋକ ବି ଏହି ଇ ଶ୍ରମ କାର୍ଡ଼ ବନାଇ ସାରିଛନ୍ତି। ଏବେ ଆମ ଓଡ଼ିଶା ଯାହାକି ଏବେ ଚତୁର୍ଥ ସ୍ଥାନରେ ମଧ୍ୟ ଇ ଶ୍ରମ କାର୍ଡ଼ ବନାଇବାରେ ରହିଛି। ତେବେ ସରକାରଙ୍କର କିଛି ସୂଚନା ମୁତାବକ, ଆପଣମାନେ ତ ନିହାତି ଭାବେ ଶ୍ରମ କାର୍ଡ଼ ବନାଇବା ସମୟରେ କିଏ କେଉଁ କ୍ଷେତ୍ରରେ କାମ କରୁଥିଲେ, ତାହା ସେଥିରେ ଚୁଜ୍ କରିଥିଲେ। ତେବେ ସମସ୍ତେ ତ ଏବେ ସେହି କାମ କରୁନଥିବେ। ଏବେ ଅନେକ ଜଣ ଅନ୍ୟ କାମରେ ମଧ୍ୟ ନିବୃତ୍ତ ହୋଇସାରିଥିବେ। ତେଣୁ ଏଥିପାଇଁ ମୋଦି ସରକାର ଶ୍ରମ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏବେ ନୂଆ ବର୍ଷ ବା 2022 ପାଇଁ ସରକାର ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆଣିବେ ଅଲଗା ସମସ୍ତ ନିୟମ। ତେବେ ସରକାର ଏହି ନିୟମ ମୁତାବକ ଇ ଶ୍ରମ କାର୍ଡ଼କୁ ଏବେ ରିନ୍ୟୁ କରିବାକୁ ପଡ଼ିବ। ତେବେ ଏହି ଶ୍ରମ କାର୍ଡ଼କୁ କେଉଁଭଳି ଭାବରେ ରିନ୍ୟୁ କରାହେବ, ଏବେ କୌଣସି ଏ ନେଇ ନୂଆ ଅପଡ଼େଟ୍ ଆସିନାହିଁ। ତେଣୁ ଏ ନେଇ ଯେତେବେଳେ ବି କିଛି ନୂଆ ଅପଡ଼େଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବି। ତା ଛଡ଼ା ଏଥିରେ ମଧ୍ୟ ଆପଣମାନେ 3000 ଟଙ୍କା ମଧ୍ୟ ପାଇପାରିବେ। ତେବେ କେମିତି ପାଇବେ ଏହି 3000 ଟଙ୍କା? ଯାହାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଅନେକ ଜଣ ଯେଉଁମାନେ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନଙ୍କ ପାଖକୁ ବା ସେମାନଙ୍କର ମୋବାଇଲ ନମ୍ବରକୁ ମେସେଜ୍ ଆସିଛି। ସେମାନେ ମଧ୍ୟ 3000 ଟଙ୍କା ପାଇପାରିବେ। ତେବେ ଅନେକ ଜଣ ଭାବୁଛନ୍ତି ଏହା ଏକ ମିଥ୍ୟା ଖବର ବା ଫେକ୍ ନ୍ୟୁଜ୍। ତେବେ ଆପଣ କିପରି କ୍ଲିଅର ହେବେ ନା, ସର୍ବପ୍ରଥମେ ଇ ଶ୍ରମର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠି ଇ ଶ୍ରମ କାର୍ଡ଼ର 3000 ଟଙ୍କା ଲେଖା ହୋଇଥିବ, ତାହା ଉପରେ ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କୁ ମାନଧନ ଯୋଜନା ମାଧ୍ୟମରେ ସେଇଟା ଆଡ଼୍ କରାହୋଇଥିବ। କାହିଁକିନା ମାନଧନ ଯୋଜନାରେ ଯେଉଁମାନେ ରେଜିଷ୍ଟର କରିବାକୁ ହେଲେ, ଯେଉଁମାନେ ଅନଅର୍ଗାନାଇଜ୍ ସେକ୍ଟରର ୱାର୍କର ବା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ହୋଇଥିବେ, ଏହାର ଫାଇଦା ସେମାନେ ହିଁ କେବଳ ଉଠାଇ ପାରିବେ। ତେବେ ଏହି ଇ ଶ୍ରମ କାର୍ଡ଼ ମାଧ୍ୟମରେ ଏହି ମାନଧନ ଯୋଜନାରେ ମଧ୍ୟ ସାମିଲ ହୋଇ ବନାଇ ପାରିବେ, ଯାହାକି ମାସକୁ 3000 ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ ପେନ୍ସନ୍। ତେବେ ଫ୍ରେଣ୍ଡସ୍, ଏ ଥିଲା ଶ୍ରମ କାର୍ଡ଼କୁ ନେଇ କିଛି ଅପଡ଼େଟ୍, ଯାହାକି 3000 ଟଙ୍କା ପେନ୍ସନ୍ ପାଇବା ସହ ଆଗକୁ ରିନ୍ୟୁ ପ୍ରୋସେସ୍ ମଧ୍ୟ ଲାଗୁ ହୋଇଯିବ। ତେବେ ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିସାରିଛନ୍ତି ବା ନିଜକୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନଙ୍କ ପାଖକୁ ଏହି ମେସେଜ୍ ଆସିଛି। ତେବେ ଆପଣମାନଙ୍କ ପାଖକୁ ଏହି ମେସେଜ୍ ଆସିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ବି ଆପଣ ପ୍ରତି ମାସରେ 3000 ଟଙ୍କା ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରିନିଅନ୍ତୁ। ତେବେ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପଣମାନେ ନିକଟସ୍ଥ CSC ସେଣ୍ଟରକୁ ଯାଇ ଏହାକୁ ଆପ୍ଲାଏ କରିପାରିବେ ଏବଂ 3000 ଟଙ୍କାର ଫାଇଦା ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ହେଇଥିଲା ଆଜିର କିଛି ଇ ଶ୍ରମ କାର୍ଡ଼କୁ ନେଇ ଅପଡ଼େଟ୍।